ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଭିଜୁଆଲ ଆମର ସେକ୍ଟର 5ରେ, ସେକ୍ଟର 5 ସ୍ଥିତ ଆମେ ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମ ରହିଛୁ ଏବଂ ଟିକେ ପ୍ରତିକ୍ରିୟା ନେବା। ଆମର ଏଡିଏମ୍ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ ସବୁ ପ୍ରୋଗ୍ରାମ ରହିଛି ଆଜି? ମାଇକେଲ କିଣ୍ଡୋ ଆମେ ବିଦାୟ ଦେଉଛନ୍ତି।
ଜଷ୍ଟ କାଲି ତାଙ୍କର, he lost his life yesterday. ସେ ଯେହେତୁ ପୁରା ଇଣ୍ଡିଆକୁ ଗର୍ବିତ କରିଥିଲେ, ଅର୍ଜୁନ ଆୱାର୍ଡ ଥିଲେ, ଆଜି ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇଛୁ। ତାଙ୍କ ପରିବାର ସାଙ୍ଗରେ ଆମେ ଅଛୁ। ଯାହା ବି ତାଙ୍କୁ କେବେ ବି ଦରକାର ପଡ଼ିବ, ଆମେ ଯାହା ବି ତାଙ୍କୁ ସାହାଯ୍ୟ ଦରକାର, ଯେଉଁ ପ୍ରକାର ଦରକାର, ଆମେ କରିବା। ଆଉ ଆଜି ପୁରା ଇଣ୍ଡିଆ ପାଇଁ ଏଇଟା ବହୁତ ଦୁଃଖର କଥା। Mr. Kindo is not with us, so may his soul rest in peace.
Michael Kindo ସମସ୍ତଙ୍କ ଗୁରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ମହାନ ଖେଳାଳି ଥିଲେ ଏବଂ ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ହକି ପ୍ରତି, ତାଙ୍କର ଖେଳ ପ୍ରତି ତାଙ୍କର ଯେତେ ବି ଅବଦାନ ରହିଛି, ଆମେ କେବେ ଭୁଲି ପାରିବା ନାହିଁ। ରାଉରକେଲାରେ ରହିକି ସେ ବହୁତ କିଛି କରିଛନ୍ତି ହକି ପାଇଁ। ନିଜେ ଜଣେ ହକିର ଲେଜେଣ୍ଡ, ଅର୍ଜୁନ ଆୱାର୍ଡି। ବହୁତ ବର୍ଷ ଧରି ସେ ଓଡ଼ିଶାରେ ଥିଲେ, ଓଡ଼ିଶା ପାଇଁ, ହକି ପାଇଁ ସେ କାମ କରିଛନ୍ତି ଏବଂ ଓଡ଼ିଶାର ତରଫରୁ ମଧ୍ୟ ଖେଳୁଛନ୍ତି। ଆଜି ସିଲେକ୍ଟର ହିସାବରେ ମଧ୍ୟ ରହିଛନ୍ତି ଏବଂ ନ୍ୟାସନାଲ୍ ବି ସିଲେକ୍ଟର ହିସାବରେ ରହିଥିଲେ।
ମୋର ଗୋଟେ ବ୍ୟକ୍ତିଗତ ପ୍ରଶ୍ନ, ଆପଣଙ୍କ ସେ ଗୁରୁ ଥିଲେ, ଆପଣ ତାଙ୍କଠୁ କ'ଣ ସବୁ ଟ୍ରିକ୍ସ ଶିଖିଛନ୍ତି ଯେଉଁଟାକି ଆପଣଙ୍କୁ ମଧ୍ୟ ଭବିଷ୍ୟତରେ ଆପଣ ମଧ୍ୟ ଏତେ ବଡ଼ ପ୍ଲେୟାର ହେଇପାରିଛନ୍ତି? ତାଙ୍କର ଅବଦାନ କ'ଣ ଆପଣ ଜୀବନ ପ୍ରତି?
ଦେଖନ୍ତୁ, ସେ ଜଣେ ଏତେ ମହାନ ଖେଳାଳି ହେଇକି ମଧ୍ୟ ସେ ମୋ ମତରେ ସେ ସିମ୍ପଲ୍ ଲାଇଫ୍ ସେ ପସନ୍ଦ କରୁଥିଲେ ଏବଂ ଯାହା ଆମେ ଦେଖୁ, ଯେତେ ବି ଆମେ ମିଶିଛୁ, କେତେ ଗୁଡ଼ାଏ ସାଙ୍ଗରେ ପ୍ରୋଗ୍ରାମ୍ କରିଛୁ, କିନ୍ତୁ ତାଙ୍କ ଜୀବନଯାପନ ସରଳ ହିସାବରେ ସେ ବିତେଇବାକୁ ଚେଷ୍ଟା କରୁଥିଲେ ଏବଂ ସେଇଟା ଆମେ ତାଙ୍କଠୁ ଶିଖୁଛୁ। ଏବଂ ଲୋକ ବି ବହୁତ ଭଲ ଏବଂ ଥିଲେ।
କିନ୍ତୁ ଘଟଣାଟି ଆପଣଙ୍କୁ ଆଜି ମନେ ପଡ଼ୁଛି, ତାଙ୍କର କେଉଁ ଘଟଣାଟା, ଆପଣ ତାଙ୍କ ସହିତ ଯେତେ ଦିନ ରହିଲେ, କେଉଁ ଘଟଣାଟା ବେଶୀ ଆପଣଙ୍କୁ ମର୍ମାହତ କରୁଛି, ଯେଉଁଟା ବେଶୀ ମନେ ପଡ଼ୁଛି ଆଜି?
ଦେଖନ୍ତୁ, ତାଙ୍କର ଅବଦାନ ତ ସବୁ ଯେତେ ବି ସବୁ ମନେ ପଡ଼ିବ, କିନ୍ତୁ ସେ ବି ରୁରାଲ ହକିକୁ ପ୍ରମୋଟ କରୁଥିଲେ। ନିଜ ଗାଁରେ ସେ କେତେ ବର୍ଷ ଧରିକି ଟୁର୍ଣ୍ଣାମେଣ୍ଟ କରିକି ଆସୁଥିଲେ ଏବଂ ପର୍ଟିକୁଲାର ସେଇ ଟୁର୍ଣ୍ଣାମେଣ୍ଟ ପାଇଁ ସେ ସମୟ ଦେଉଥିଲେ ଏବଂ ନିଶ୍ଚୟ ସେ ହକି ପ୍ରତି ତାଙ୍କର ଅବଦାନ ବହୁତ ରହିଛି। ଏବଂ ଆଜି ତାଙ୍କ ଆମ ଘର ନ ରହିବା ଆମ ସମସ୍ତଙ୍କ ପାଇଁ ଦୁଃଖର ଘଟଣା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଦିଲ୍ଲୀପ ତିର୍କୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଯେଉଁ ଗାଡ଼ି ଟିକେ ଦେଖିବା ପାଇଁ ଚାହିଁବା, ସିଧାସଳଖ ଭାବରେ ଭିଜୁଆଲ ଦେଖିବା ପାଇଁ ଚାହିଁବା, ଗାର୍ଡ ଅଫ୍ ଅନର ସରିଯାଇଛି ଏବଂ ଅନ୍ତିମ ଯାତ୍ରାରେ ବାହାରି ସାରିଛନ୍ତି ମାଇକେଲ କିଣ୍ଡୋ, ଯିଏକି ହକି ଜଗତ ଯଦି କହିବା ଭୀଷ୍ମ ପିତାମହ, ଆଉ ନାହାନ୍ତି। ଏଟା ବୋଧ ହୁଏ କେଉଁଠି ନା କେଉଁଠି ବିଶ୍ୱାସ ହେଉନାହିଁ, କିନ୍ତୁ ଏହା ହିଁ ହେଉଛି ସତ। ଏବଂ ଶେଷ ଯେହେତୁ ତାଙ୍କୁ ଯେହେତୁ ଆଉ କିଛି ସମୟ ପରେ ତାଙ୍କର ଶେଷ ଅନ୍ତିମ ଯାତ୍ରା ସରିବ ଏବଂ ତାଙ୍କୁ ନିଆଯାଉଛି, ସିଧାସଳଖ ଭାବରେ ଆମେ ଭିଜୁଆଲ୍ସ ଦେଖାଉଛୁ।